ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ସାହୁ, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହିଞ୍ଜିଳିକାଟୁଠାରେ ଅନୁଷ୍ଠିତ ହେଉଥିବା 24 ପ୍ରହର ନାମଯଜ୍ଞ ସହିତ ହରିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କ୍ରମଟି ଆମ ହିଞ୍ଜିଳିକାଟୁର ରଙ୍ଗୁଣୀ ସାହିଠାରେ ଅନୁଷ୍ଠିତ ହୋଇଅଛି ଏବଂ ଏଇଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ଚାଲନ୍ତୁ ବୁଝିବା ଏହାର ଲକ୍ଷ୍ୟ ଓ ଆଭିମୁଖ୍ୟ କ'ଣ ରହିଛି।
ଏ ବର୍ଷ ପ୍ରଥମ ଥର ପାଇଁ ଆମର ହରିହାଟ ଯେଉଁଟା ହେଲା, ସେଠାରେ ଆମର ଭାଗବତ ପ୍ରେମୀମାନେ ସମସ୍ତେ ସାମୂହିକ ଭାବେ ଭଗବତ ପଠନ କଲେ ଆଉ ପ୍ରଭୁଙ୍କ କୃପା ସମସ୍ତଙ୍କୁ ଲାଭ ହେଉ। ଏଭଳି ଆଧ୍ୟାତ୍ମିକ ପରିବେଶରେ ଯୋଗ ଦେବା ତ ଆନନ୍ଦର ବିଷୟ, କିନ୍ତୁ ଭାଗ୍ୟରେ ଥିଲେ ଏ ସୁଯୋଗ ମିଳେ। ଆଉ ମୁଁ ବି ନିଜକୁ ଭାଗ୍ୟବାନ ମନେ କରୁଛି, ଏଇ ଯେଉଁ ଉଦ୍ୟମୀ ଭାଇମାନେ ମୋତେ ଭକ୍ତି ଭାବରେ ସାମିଲ ହେବା ପାଇଁ ସୁଯୋଗ ଦେଇଛନ୍ତି।
ଏସବୁ ଯେଉଁ ଭାଗବତ ପାଠ ଦ୍ୱାରା ଆମେ ସମସ୍ତଙ୍କ ଭିତରେ ଭକ୍ତିଭାବ ଯେମିତି ଜାଗ୍ରତ ହେବ, ସାରା ବିଶ୍ୱର କଲ୍ୟାଣ ହେବ। ଆମର ରଙ୍ଗୁଣୀ ସାହି, ହିଞ୍ଜିଳିକାଟ ରଙ୍ଗୁଣୀ ସାହିର ସମସ୍ତ ଭକ୍ତମାନେ ଆଉ ହିଞ୍ଜିଳିକାଟର ବହୁତ ଭକ୍ତ ସବୁ ଆସି ଆଜି ସମାଗମ ହୋଇଛନ୍ତି। ସମସ୍ତଙ୍କ ଭିତରେ ଯେମିତି ଭକ୍ତିଭାବ ଆସିବ, ପ୍ରେମ ଆସିବ ଭଗବାନଙ୍କ ପ୍ରତି, ସେ ବିଚାରଧାରାରେ ଆମେ
ଭାଗବତ ଟୁଙ୍ଗିରେ ଆଉ ଭାଗବତ ଆଉ ପଢ଼ାଟା ସବୁ ଆଜିକାଲି ସମସ୍ତେ ଆମେ ଭୁଲିଗଲୁଣୁ। ସମସ୍ତଙ୍କର ଲୋକଲୋଚନ ଆଣିବା ପାଇଁ ଆଉ ସେଟାକୁ ସରଳ ଭାବରେ ପଢ଼ିବା ପାଇଁ ସେଟାକୁ ଆମେ 65 ଭାଗ କରି 65 ଜଣ ପାଠ କରି ସମସ୍ତେ ଆଉ ଆମର ବିଶ୍ୱ କଲ୍ୟାଣ ପାଇଁ ଏଇଟା ଆମେ ପାଠ କରୁଛୁ।
ବିଶ୍ୱ ଶାନ୍ତି ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ଆଉ ହିଞ୍ଜିଳିକାଟୁ ଅଞ୍ଚଳରେ ଏଇଟା ପ୍ରଥମ ଥର ପାଇଁ ଅନୁଷ୍ଠିତ କରାଯାଉଛି। ଏଇଟା ସମସ୍ତଙ୍କର ମଙ୍ଗଳ ପାଇଁ କରାଯାଉଛି।
ଆମକୁ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ସବୁ ବର୍ଷ ମାନେ ପ୍ରତ୍ୟେକ ବର୍ଷ ମାନେ ଏମିତି ଆଗା ରହୁ। ଏଇ ଯୋଗରେ ଆମକୁ ଯୋଗ ଦେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ମଧ୍ୟ ବହୁତ ଭଲ ଲାଗୁଛି।
24 ପ୍ରହର ନାମଯଜ୍ଞ ସହିତ ଏଇ ସାହିର, ବଡ଼ ସାହିର ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳିତ କରୁଛନ୍ତି ଏବଂ 24 ପ୍ରହର ନାମଯଜ୍ଞ ସହିତ ଏହି ଅନନ୍ତମୁଖୀ ଭାଗବତ କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ଏ ସାହି ବାସିନ୍ଦା, ବଡ଼ ସାହି ବାସିନ୍ଦା ପାଳନ କରୁଛନ୍ତି।
ଏହି କାର୍ଯ୍ୟକ୍ରମଟି ହିଞ୍ଜିଳିକାଟୁ ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଅଛି। 65 ଜଣ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭକ୍ତମାନେ ଅଖଣ୍ଡ ଭାଗବତ ପାଠ କରୁଛନ୍ତି ବିଶ୍ୱର ଶାନ୍ତି ଓ କଲ୍ୟାଣ ପାଇଁ। ହିଞ୍ଜିଳିକାଟୁ ସମେତ ଆଖପାଖ ଅଞ୍ଚଳର ଭକ୍ତମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି। ହିଞ୍ଜିଳିକାଟରୁ ମୁଁ ଜ୍ୟୋତିର୍ମୟୀ ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।